ନର୍ଲାରୁ ରାଜଧାନୀ ଭୁବନେଶ୍ୱରକେ ଚାଲଲା ବସ୍, ଯେନଥିର ଲାଗି ନର୍ଲା ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ ଅଞ୍ଚଲବାସୀ। ରୁପ୍ରା ଅଞ୍ଚଲବାସୀଙ୍କର ବହୁତ ଦିନର ସପନା ସାକାର ହେଇପାରିଛେ। ନର୍ଲାରୁ ଭୁବନେଶ୍ୱରକେ ଯିବା ଆଏବାର ଲାଗି ବନେ ଅସୁବିଧା ହେଉଥିଲା। ବନେ ଦିନୁ ଲୋକମାନେ ବସ୍ ସେବା ଲାଗି ଦାବି କରି ଆସୁଥିଲେ। ଯିବା ଆଏବାର ସମସ୍ୟାର ସମାଧାନ ଲାଗି ରୁପ୍ରା ଗ୍ରାମ୍ୟ ଉନ୍ନୟନ କମିଟି ଆଡ଼ୁ ଆଘର ସଭାପତି ଆଉ ରୁପ୍ରାର ଆଘର ସରପଞ୍ଚ ଶ୍ୟାମସୁନ୍ଦର ସେନାପତି, ସଭାପତି ମହେଶ୍ୱର ସାହୁ, ଜିଲ୍ଲା ପରିଷଦ ସଭ୍ୟା ନମ୍ରତା ସାହୁ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଭେଟିକିନା ବସ୍ ସେବା ଲାଗି ଅନୁରୋଧ କରିଥିଲେ। ନର୍ଲା ବିଧାୟକ ଭୁପିନ୍ଦର ସିଂ ବି ଲୋକଙ୍କର ସୁବିଧା ଲାଗି ସରକାରୀ ବସ୍ ଚଲାବାର ଲାଗି ପରିବହନ ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଭେଟିକିନା ଅନୁରୋଧ କରିଥିଲେ।
ମୁଁ ନର୍ଲାରୁ ଭୁବନେଶ୍ୱର ଯାଉଛି। ବହୁତ ଭଲ କମ୍ଫର୍ଟେବଲ ଫିଲ୍ ହଉଛି, ବହୁତ ଭଲ ଲାଗୁଛି।
ଆଉ ଆକ୍ଚୁଆଲି ଆମର ବହୁତ ଦିନର ଗୋଟେ ମାନେ ଦାବିଟା ପୂରଣ ହେଲା। ଆଉ ଆମେ ଧନ୍ୟବାଦ ଦେବୁ ଆମ ବିଧାୟକଙ୍କୁ, ଭୂପେନ୍ଦ୍ର ସାର୍ଙ୍କୁ, କି ସେ ସମସ୍ତଙ୍କ ଦୁଃଖ ବୁଝିପାରିଲେ। ଆଉ ଏ ରୁଟ୍ରେ ଗୋଟେ ନିହାତି ଦରକାର ଥିଲା ଆମର ବସଟା, ସମସ୍ତଙ୍କ ପାଇଁ ଗୋଟେ ସୁବିଧା ହେଲା ଏଇଟା।
ବିଧାୟକଙ୍କର ଚେଷ୍ଟା ଲାଗି ଲୋକଙ୍କର ବନେ ଦିନର ସପନା ପୂରା ହେଇପାରିଛେ। 80 ଦଶକରେ ଭୂପିନ୍ଦର ସିଂଙ୍କ ଲାଗି ରୁପ୍ରାରୁ ଭବାନୀପାଟଣାକେ ସରକାରୀ ବସ୍ ଚାଲିଥିଲା। ଫିର୍ ଘାଏ ବିଧାୟକଙ୍କ ଚେଷ୍ଟା ଲାଗି 43 ବରଷ ପରେ ଭୁବନେଶ୍ୱରକେ ବସ୍ ସେବା ମୂଲ ହେଇପାରିଛେ। ବସ୍ ନର୍ଲାରୁ ଭାୟା ରୁପ୍ରା ରୋଡ, ରୁପ୍ରା, ପଲମ, ରିସିଡ଼ା, ସୋନପୁର, ବୌଦ୍ଧ ହେଇକିନା ଭୁବନେଶ୍ୱର ଯିବା। ରୁପ୍ରା ଥାନେ ନର୍ଲା ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ନମ୍ରତା ସାହୁ, ସରପଞ୍ଚ ଶ୍ୟାମସୁନ୍ଦର ସେନାପତି ଆର୍ ସିଆନ ସୁଜନମାନେ ରହିକିନା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଆର୍ ବିଧାୟକ ଶ୍ରୀ ସିଂଙ୍କୁ ଧନ୍ୟବାଦ ବି ଦେଇଥିଲେ। ରୁପ୍ରାରେ ବସ୍ ଡ୍ରାଇଭର ଆର୍ କଣ୍ଡକ୍ଟରଙ୍କୁ ବି ସମ୍ବର୍ଦ୍ଧନା କରାଯାଇଥିଲା।
ଦେଖନ୍ତୁ, ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯୋଉଟା କି ଦୀର୍ଘ ଦିନର ସ୍ୱପ୍ନ ଥିଲା ନର୍ଲା ନିର୍ବାଚନ ମଣ୍ଡଳୀର, ଯୋଉଟା ଆମର ରୁପ୍ରା ଜୋନ୍ ଠାରୁ ଯାଉଛି, ଆମର ନର୍ଲା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଧନ୍ୟବାଦ ଦେବି ଆମ ନର୍ଲା ବିଧାୟକ ମହୋଦୟଙ୍କୁ, ଭୂପେନ୍ଦ୍ର ସିଂ ମହୋଦୟଙ୍କୁ। ଆଉ ଯୋଉଟା କି ଆମର ରୁପ୍ରା ଆମର ଗ୍ରାମ୍ୟ କମିଟି ସମସ୍ତେ ମିଶିକି ଆମେ ଯାଇଥିଲୁ ଆଉ ପରିବହନ ମନ୍ତ୍ରୀଙ୍କୁ ଟୁକୁନି ସାହୁଙ୍କୁ ଭେଟିଥିଲୁ ଆଉ ତାଙ୍କୁ ଆବେଦନ କରିଥିଲୁ ଯେ ଆମକୁ ଗୋଟେ ବସ୍ ଦିଆଯାଉ ବୋଲିକି। ସେଥିପାଇଁ ସେ ଦେଇଛନ୍ତି ଏଇଟା, ତାଙ୍କୁ ବି ଧନ୍ୟବାଦ ଦେବୁ ଆମ ରୁପ୍ରା ଅଞ୍ଚଳବାସୀ ତରଫରୁ।
ନର୍ଲା ବ୍ଲକ ହେଡକ୍ୱାର୍ଟରରୁ ବସଟେ ଆଜି ନର୍ଲାରୁ ରୁପଡ଼ା ରୋଡ, ରୁପଡ଼ା ରୋଡରୁ ରୁପଡ଼ା, ରୁପଡ଼ାରୁ ପଲମ, ପଲମରୁ ବେଲଖଣ୍ଡି, ଏଡ଼େ ସୁନ୍ଦର ରାସ୍ତା, ବେଲଖଣ୍ଡିରୁ କର୍ଲାମୁଣ୍ଡା, କର୍ଲାମୁଣ୍ଡାରୁ ଗଜବାଲ ଦେଇକରି ଏଡ଼େ ସୁନ୍ଦର ରାସ୍ତା କଲା ପରେ ଆର୍ ଆପଣମାନଙ୍କର ଇଚ୍ଛା ଅନୁସାରେ ଏଇଟା ନିଶ୍ଚୟ ରୁପଡ଼ା ବି ଲେଖା ହେବା। ଏ ବସରେ ଏଇନା ଯେନ୍ ବୋର୍ଡ ଲାଗବା, ଆମର କର୍ଲାମୁଣ୍ଡାରୁ ଆଇଲା ବେଳକୁ ଭୁବନେଶ୍ୱରରୁ ଯେନ୍ ଲେଖା ହେବା, ରୁପଡ଼ା ବି ଲେଖା ହେବା, ଏନୁ ରୁପଡ଼ା ରୋଡ ବି ଲେଖା ହେବା। ହେଲା, ନିଶ୍ଚୟ କରାଯିବା। ବହୁତ ଧନ୍ୟବାଦ।
ମୂଲ ହେଇଥିବା ବସ୍ ନେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ବ୍ଲକ ବିଜେଡି ସଭାପତି ପରେଶ ପ୍ରଧାନ, ସମ୍ପାଦକ ଭୋପାଲ ନାଗ, ଜିଲ୍ଲା ପରିଷଦ ସଭ୍ୟାମାନେ ଆର୍ ସିଆନ ସୁଜନମାନେ ରିସିଡ଼ା ତକ୍ ଯାଇଥିଲେ। ବହୁ ଦିନର ସମସ୍ୟାର ସମାଧାନ ହେଇଥିବା ଲାଗି ବିଧାୟକ ଭୂପିନ୍ଦର ସିଂଙ୍କୁ ଧନ୍ୟବାଦ ଦେଇଥିଲେ ଅଞ୍ଚଳବାସୀ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।